ବନ୍ଧୁଗଣ, ଗୁଜରାଟ ସରକାରଙ୍କ ତରଫରୁ ବଡ଼ ଖବର, ବହୁତ ଜଲ୍ଦି ଆପ୍ଲାଏ ହୋଇପାରେ ଓଡ଼ିଶାରେ। ହଁ ବନ୍ଧୁଗଣ, ଆଜି କଥା ହେବା ନମୋ ଟ୍ୟାବଲେଟ୍ ଯୋଜନା ବିଷୟରେ। ଏହି ଯୋଜନାରେ ମାତ୍ର 1000 ଟଙ୍କାରେ ମିଳିପାରିବ ଆଣ୍ଡ୍ରଏଡ୍ ଟ୍ୟାବଲେଟ୍, ସେ ପୁଣି 4G software tablet. ଏହି ଯୋଜନାରେ ସରକାର କେବଳ ନେଇ ଆସିଛନ୍ତି ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ବନ୍ଧୁଗଣ, ଏହି ଟ୍ୟାବଲେଟ୍ କିପରି ମିଳିବ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ନମୋ ଟ୍ୟାବଲେଟ୍ ଯୋଜନାରେ ଏହି ଟ୍ୟାବଲେଟ୍ କେବଳ 1000 ଟଙ୍କାରେ ଷ୍ଟୁଡେଣ୍ଟଙ୍କୁ ମିଳିପାରିବ। ଯଦି ଆପଣ 12 କ୍ଲାସ୍ ବା +2 ପାସ୍ କରିସାରିଛନ୍ତି, ତେବେ ଏହାର ବେନିଫିଟ୍ ଆପଣ ନେଇପାରିବେ। ବନ୍ଧୁଗଣ, ସରକାରଙ୍କ ଦ୍ୱାରା ଦେଶକୁ ଡିଜିଟାଲାଇଜେସନ୍ କରାଯାଉଛି। ତେଣୁ ଦେଶକୁ ଡିଜିଟାଲ କରିବାରେ ଦେଶର ଛାତ୍ରଛାତ୍ରୀମାନଙ୍କୁ ଡିଜିଟାଲ କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଭାରତକୁ ଡିଜିଟାଲ କରିବାରେ ଏବଂ ଶିକ୍ଷା ଜଗତରେ କ୍ରାନ୍ତି ଆଣିବା ପାଇଁ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନମୋ ଟ୍ୟାବଲେଟ୍ ଯୋଜନାର ଆରମ୍ଭ କରାଯାଇଛି, ଯାହାଫଳରେ ଛାତ୍ରଛାତ୍ରୀମାନେ କମ୍ ପଇସାରେ ବ୍ରାଣ୍ଡେଡ୍ ଟ୍ୟାବଲେଟ୍ ୟୁଜ୍ କରିପାରିବେ ଏବଂ ନିଜର ଶିକ୍ଷାକୁ ଡିଜିଟାଲ ରୂପରେ ଆଗକୁ ନେଇପାରିବେ। ତ ବନ୍ଧୁଗଣ, ସରକାରଙ୍କର ଏହି ନମୋ ଟ୍ୟାବଲେଟ୍ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମିଳିପାରିବ ମାତ୍ର 1000 ଟଙ୍କାରେ ଟ୍ୟାବଲେଟ୍। ବନ୍ଧୁଗଣ, ଏହିପରି ଏକ ଯୋଜନା ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ଅଛି, ଯେଉଁଥିରେ ଷ୍ଟୁଡେଣ୍ଟଙ୍କୁ ଲ୍ୟାପଟପ୍ ଦିଆଯାଉଛି। କିନ୍ତୁ ଏହି ଯୋଜନାରେ କେବଳ କିଛି ମେରିଟ୍ ଷ୍ଟୁଡେଣ୍ଟଙ୍କୁ ଲ୍ୟାପଟପ୍ ମିଳୁଛି। ଗୁଜରାଟରେ ହୋଇଥିବା ଏହି ଯୋଜନାରେ ଅଲ୍ ଷ୍ଟୁଡେଣ୍ଟଙ୍କୁ ଇ ଟ୍ୟାବଲେଟ୍ ମିଳିପାରିବ। ସବୁ ଛାତ୍ରଛାତ୍ରୀ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ତ କେଉଁ ଛାତ୍ରଛାତ୍ରୀମାନେ ଏହା ଲାଭ ଉଠାଇ ପାରିବେ, ଆସନ୍ତୁ ଜାଣିବା। ସବୁଠାରୁ ପ୍ରଥମ ଆବଶ୍ୟକତା, ବାର୍ଷିକ ପାରିବାରିକ ଆୟ ଲକ୍ଷରୁ କମ୍ ଥିବା ଆବଶ୍ୟକ। ଆପ୍ଲିକାଣ୍ଟ ଗୁଜୁରାଟ ରାଜ୍ୟର ସ୍ଥାୟୀ ନିବାସୀ ହୋଇଥିବା ଦରକାର। ଆପ୍ଲିକାଣ୍ଟ ବିପିଏଲ୍ରେ ଅନ୍ତର୍ଭୁକ୍ତ ହୋଇଥିବା ଦରକାର। ଆପ୍ଲିକାଣ୍ଟ +2 ବା 12 କ୍ଲାସ୍ ପାସ୍ ହୋଇଥିବା ଦରକାର। ତା ସହିତ କୌଣସି କଲେଜରେ ଡିଗ୍ରୀ କରୁଥିବା ଦରକାର। ସେମିତି ବନ୍ଧୁଗଣ, ନମୋ ଟ୍ୟାବଲେଟ୍ ଯୋଜନାରେ ଲାଭ ଉଠାଇବା ପାଇଁ କିଛି ଡକୁମେଣ୍ଟସ୍ ମଧ୍ୟ ବହୁତ ଜରୁରୀ ଆବଶ୍ୟକ। ତ ସେଗୁଡ଼ା କ'ଣ, ଚାଲନ୍ତୁ ଜାଣିବା। Voter ID, Aadhaar card, resident certificate, 12th pass certificate, ଯେଉଁ କଲେଜରେ ଡିଗ୍ରୀ ପାଇଁ ଆଡ଼ମିସନ୍ ନେଇଛନ୍ତି ତାର ସାର୍ଟିଫିକେଟ୍, ବିପିଏଲ୍ କାର୍ଡ଼, ରାସନ କାର୍ଡ଼ ଆଉ କାଷ୍ଟ ସାର୍ଟିଫିକେଟ୍। ନମୋ ଇ ଟ୍ୟାବଲେଟ୍ର ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି, ଆସନ୍ତୁ ଜାଣିବା। ବନ୍ଧୁଗଣ, ଆପଣ ଯେଉଁ କଲେଜରେ ଡିଗ୍ରୀ କରୁଛନ୍ତି, ସେଠି ଆପ୍ଲାଏ କରିପାରିବେ। କଲେଜରେ ନମୋ ଇ ଟ୍ୟାବଲେଟ୍ର ଚାର୍ଜ 1000 ଟଙ୍କା ଜମା କରିବାକୁ ପଡ଼ିବ। ତାପରେ କଲେଜ ଦ୍ୱାରା ଆପଣଙ୍କୁ ନମୋ ଇ ଟ୍ୟାବଲେଟ୍ ମିଳିଯିବ। ତେଣୁ ବନ୍ଧୁଗଣ, ଏହି ଉପାୟରେ ଆପଣ ନମୋ ଇ ଟ୍ୟାବଲେଟ୍ ସ୍କିମ୍ରେ ଟ୍ୟାବଲେଟ୍ ନେଇପାରିବେ ଏବଂ ଡିଜିଟାଲି ଗ୍ରୋ କରିପାରିବେ।